ପୁଣି ଧରାପଡ଼ିଲା ମଇଁଷି ବୋଝେଇ ଗାଡ଼ି। କେନ୍ଦୁଝର ଜିଲ୍ଲାରେ ଏବେ ଖୁଲ୍ଲମ ଖୁଲ୍ଲା ଗାଈ ମଇଁଷି ଚୋରା ଚାଲାଣ ଚାଲିଛି। ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଏହି ଜୀବ ଚୋରି ହେଉଛନ୍ତି। ରାତିରେ ଗାଈ ଗୋରୁ ଗୁହାଳରୁ ଫିଟେଇ ଚୋର ସ୍କର୍ପିଓରେ ନେଇ ଯାଉଛନ୍ତି। ଏଯାଏଁ ଗୋରୁ ଚୋର ଧରାପଡ଼ିନାହାନ୍ତି। ଦେଖାଯାଉଛି କେନ୍ଦୁଝର ସେଣ୍ଟ୍ରାଲ ସ୍କୁଲ ପାଖେ ଗୋରୁ ଜମା ହେଉଛନ୍ତି, ଗାଡ଼ି ମଧ୍ୟ ଲାଗୁଛି। ମୁଖ୍ୟମନ୍ତ୍ରୀ ଗସ୍ତ ଦିନ ମଧ୍ୟ ଏହା ଚାଲିଥିଲା। କିଛି ଲୋକ ଧର୍ମକର୍ମ ଭୁଲି ଗୋ ମାଫିଆ ବନି କଂସେଇକୁ ଗୋରୁ ବିକୁଛନ୍ତି। ତେବେ କିଛି ଦିନ ତଳେ ରିମୁଳି ଅଞ୍ଚଳରେ ଗୋରୁ ବୋଝେଇ ଗାଡ଼ି ଜବତ ହୋଇଥିଲା। ଗୋ ସେବକ ଦୁର୍ବ୍ୟବହାର ଶିକାର ହୋଇଥିଲେ। ଏବେ ପୁଣି ରିମୁଳି ଛକ ଉପରେ ଲୋକେ ଏକ ମଇଁଷି ବୋଝେଇ ଗାଡ଼ି ଧରିଛନ୍ତି। ଏକ ପିକଅପ୍ ନମ୍ବର BR 01 GK 7865 ବିଶିଷ୍ଟ ଏହି ସବୁ ମଇଁଷି ଚାଲାଣ ହେଉଥିଲେ। ପରତାପଶି ନିକଟରେ ଏହି ଗାଡ଼ିକୁ ଲୋକେ ଅଟକାଇ ରିମୁଳି ଫାଣ୍ଡି ପୋଲିସକୁ ଦେଇଛନ୍ତି। ତେବେ ମଇଁଷି ନେଉଥିବା ଲୋକେ ଚାଷୀ କି ନୁହନ୍ତି, କିଣିବା ରସିଦ ପାଖରେ ଅଛି କି ନାହିଁ, ତାହାର ପୋଲିସ ଯାଞ୍ଚ କରିବ। ପୁଣି ନିଷ୍ଠୁର ଭାବେ ଛଅଟି ମଇଁଷିକୁ ଗୋଟେ ଗାଡ଼ିରେ ନେଉଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଦୂରକଥା ନ୍ୟୁଜ୍।